ଭଦ୍ରକ ଜିଲ୍ଲା ପୁରୁଷୋତ୍ତମପୁର ବନ୍ତ ପଡ଼ିଆରେ 22ତମ ସର୍ବଭାରତୀୟ କିଶୋର ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ ସହ ଇଷ୍ଟକୋଷ୍ଟ ରେଳବାଇ ଭଦ୍ରକ ମଧ୍ୟରେ ହୋଇଥିଲା। ପ୍ରଗତି ସ୍ପୋର୍ଟିଂ ଟସ୍ ଜିତି ଇଷ୍ଟକୋଷ୍ଟ ରେଳବାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଇଷ୍ଟକୋଷ୍ଟ ରେଳବାଇ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 187 ରନ୍ କରିଥିଲା। ଜବାବରେ ପ୍ରଗତି ସ୍ପୋର୍ଟିଂ 19 ଓଭରରେ ସମସ୍ତ ୱିକେଟ୍ ହରାଇ 107 ରନ୍ କରି ପରାଜିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ରାଉରକେଲାର ଜିମଖାନା ସହ ବାପୁଜୀ କ୍ଲବ ଭୁବନେଶ୍ୱର ମଧ୍ୟରେ ହୋଇଥିଲା। ଟସ୍ ଜିତି ଜିମଖାନା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ କରିଥିଲା। ଜବାବରେ ବାପୁଜୀ କ୍ଲବ 13 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳ ପକ୍ଷରୁ ଅଧିନାୟକ ସିଦ୍ଧାନ୍ତ ଜେନା 28 ବଲରୁ 42 ରନ୍ କରିଥିଲେ। ବିଜେତା ଦଳ ସେମିଫାଇନାଲ ଖେଳିବେ। ମ୍ୟାଚ୍କୁ ଶାନ୍ତନୁ ରାଉତ, ସାର୍ଥକ ବିଶ୍ୱାଳ, ରଞ୍ଜନ ମହାନ୍ତି ଓ ଅଶୋକ ଜେନା ଅମ୍ପାୟାରିଂ କରିଥିବା ବେଳେ ସ୍କୋରରେ ସରୋଜ ଜେନା ଓ ଭାଗୀରଥୀ ନାୟକ ଥିଲେ।
ଆଜି 22ତମ କିଶୋର ନାୟକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏହା ଦ୍ୱିତୀୟ ଦିବସ। ଗତକାଲି ପ୍ରଥମ ଦିବସରେ ଦୁଇଟି ଟିମ୍ ଇଷ୍ଟକୋଷ୍ଟ ରେଲୱେ ଭଦ୍ରକ ଏବଂ ବାପୁଜୀ ନଗର ଭୁବନେଶ୍ୱର ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଜି ପ୍ରଥମ ମ୍ୟାଚ୍ ଥିଲା ୱାଲ୍ଟିୟର ବିଶାଖାପାଟନମ ବନାମ ଟାଟା ଜାମଶେଦପୁର। ଏହି ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟନମ ଜିତିଲା ଏବଂ ସେମିଫାଇନାଲକୁ ଉନ୍ନତି ହେଲା। ଆଜିର ବର୍ତ୍ତମାନ ଯେଉଁ ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେବ ବର୍ତ୍ତମାନ ଆମର ଆଉ 10-15 ମିନିଟ୍ ପରେ, NSS cricket academy Allahabad ବନାମ ଗଞ୍ଜାମ। ଆଜିର ଏଇ ମ୍ୟାଚ୍ରେ ଯିଏ ବିଜୟୀ ହେବ, ସେ ଆସନ୍ତାକାଲି ସେମିଫାଇନାଲରେ ଭେଟିବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।